ବୁନ୍ଦାଏ ପାଇଁ ଗରା ବାଲ୍ଟି ଧରି ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସୀ ଦେଶିରୀବୁରୀ ସାହିରେ ଖରାଦିନ ପୂର୍ବରୁ ପାଣି ପାଇଁ ଆଲୁଅଝରଣ-ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ସାହିକୁ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିବା ବେଳେ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ପାଇପ୍ରେ ପାଣି ଆସୁନାହିଁ। ତେଣୁ ଖରାଦିନ ପୂର୍ବରୁ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ଏନେଇ ଦୀର୍ଘଦିନ ହେବ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯେଉଁଥିପାଇଁ ଗତକାଲି ବାଧ୍ୟ ଶତାଧିକ ମହିଳା ଗରା ବାଲ୍ଟି ଧରି ଆଲୁଅଝରଣ-ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତାର ମାଧିଆରଗୁଡ଼ି ଛକଠାରେ ରାସ୍ତା ରୋକ କରିଛନ୍ତି। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ସେମାନେ ଅଡ଼ି ବସିଛନ୍ତି। ତେବେ ଏନେଇ ସ୍ଥାନୀୟ ସରପଞ୍ଚ ଓ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି।
ଆପଣଙ୍କ ପରିଚୟ?
ପ୍ରଶାନ୍ତ ପ୍ରଧାନ।
କ'ଣ କହିବେ, ଆଜି କ'ଣ ଲାଗି ରାଜରାସ୍ତାରେ ଆପଣ ଅନାସ୍ତ୍ର ବସିଛନ୍ତି?
ଆମ ଗାଁରେ ପାଣି ଆସୁନି କିଛି। ପାଣି ପାଇଁ ଆମେ ଆନ୍ଦୋଳନ କରିଛୁ, ରାସ୍ତା ରୋଡ଼ ଆରମ୍ଭ କରିଛୁ। ଆମ ଦାବି ପୂରଣ ହେବ।
କ'ଣ କ'ଣ ଆପଣଙ୍କ ଦାବି ଥିଲା?
ଆମ ଦାବି, ଆମ ଗାଁରେ ସରପଞ୍ଚକୁ ଜଣାଇଲୁ, ସରପଞ୍ଚ କିଛି ଆମ କଥା ବୁଝିଲା ନାହିଁ। ଜେଇକି ଫୋନ୍ କଲୁ, ଜେଇ ସବୁଦିନ କହୁଛି ଆମେ ବୁଝିବୁ ଆମ କଥା, କେବେ ବୁଝିପାରୁନି ସିଏ। ବିଡ଼ିଓ ଆମକୁ ଅନୁରୋଧ କରୁଛୁ ଯେ ଆସିନା ଆମ ପାଖରେ ଯେମିତି ଆମ କଥା ବୁଝୁ। ଆମ ଦାବି ଯଦି କିଛି ପୂରଣ ନହେଲା, ଆମେ ବ୍ଲକ ଅଫିସ ଘେରାଉ କରିନା ପଞ୍ଚାୟତ ତାଲା ପକେଇବୁ।
ଲକ୍ଷ୍ମୀ ଦେହୁରୀ।
କ'ଣ କହିବେ, ଆଜି କ'ଣ ପାଇଁ ରାସ୍ତା ରୋକ କରିଛନ୍ତି?
ଆମେ ଆମର ସୁବିଧା ନାହିଁ ବୋଲି ଆମେ ପାଣି ଯୋଗେ ଆମେ ସୁବିଧା କରାଉନାହାନ୍ତି ବୋଲି ଆମେ ଜଗିଛୁ ବାଟ। ପାଣି ଆମକୁ ସୁବିଧା ଯଦି କରାଇଦେବେ ବୋଲି ଆମେ ଯାଇ ବାଟ ଛାଡ଼ି ନଥାଉ।
ପାଣି କ'ଣ ଆପଣ ପଞ୍ଚାୟତ ପାଣି ଠିକ୍ ମିଳୁନି?
ପାଣି ଆମର ଟୋଟାଲି ମିଳୁନି। ପାଣି ଆମର ମିଳିଥିଲେ ଆମେ କ'ଣ ସାର୍ ଆମେ ଜଗିଥାଇତୁ ବାଟ କି?
ଥିଲା କି?
ନାହିଁ, ସେ ଶୁଣୁନାହାନ୍ତି। ଆମର ପାଣି ନାହିଁ, ଆମେ ଯେତେ କହି କହି କାଇଲେ ପଛେ ଶୁଣୁନାହାନ୍ତି।
ଅଭିଯୋଗ କରିଥିଲେ?
ସରପଞ୍ଚକୁ।
ଆପଣଙ୍କ ନାମ?
ଉଦୟ କୁମାର ବେହେରା।
କ'ଣ କହିବେ, ଆଜି କ'ଣ ପାଇଁ ରାସ୍ତା ରୋକ କରିଛନ୍ତି?
ଏଠିକି ଆମେ ଆନ୍ଦୋଳନ ଏଇଥିପାଇଁ କରିଅଛୁ ଯେ ଆମର ପିଇବା ପାଣି ଟିକେ ଅସୁବିଧା ସମ୍ମୁଖୀନ ହେବାରୁ ଆମେ ରାସ୍ତା ଉପରକୁ ଆସିଅଛୁ। ଅଭିଯୋଗ ସରପଞ୍ଚ ମହୋଦୟକୁ ଆମେ ଲିଖିତ ଆକାରରେ ଦେଇଅଛୁ, ଆଉ ଆମର ଫାଣ୍ଡି ସାଆନ୍ଦା ଫାଣ୍ଡି ଅଫିସରଙ୍କୁ ବି ଆମେ ଦରଖାସ୍ତ ଦେଇଥିଲୁ।
କ'ଣ ଏ ନେଇ କ'ଣ କ'ଣ ଅଭିଯୋଗ କରିଥିଲେ ଟିକେ କହିବେ?
ଅଭିଯୋଗ ଏଥିପାଇଁ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା ଅବରୋଧ କରି ଅଛୁ ଯେ ସୁବିଧା ଆମର ପାଣି ଶସ୍ୟ ଲାଗି କରାଯାଉ।
ପରିଚୟ?
ମୋ ନାଁ ବଳରାମ ନାୟକ, ମୁଁ କୌଣସି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଯେଉଁ ଲୋକମାନେ ଆସି ରାଜରାସ୍ତାରେ ଷ୍ଟ୍ରାଇକ୍ କରିଛନ୍ତି, ଏ ନେଇ କ'ଣ କହିବେ?
ସେମାନେ ଖାଇବା ପିଇବା ପାଣିର ତାଙ୍କର ଅସୁବିଧା ଲାଗି ତାମାନେ ଆଜି ଆସି ରାଜରାସ୍ତାରେ ବସିଛନ୍ତି। ଗତକାଲି ସନ୍ଧ୍ୟା 7ଟା ବେଳେ ମୋତେ ଲିଖିତ ଅଭିଯୋଗ କରିଛନ୍ତି।
ଆପଣ ଏ ନେଇ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି?
କାର୍ଯ୍ୟାନୁଷ୍ଠାନ ତାହେଲେ ମୁଁ ଉପରସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ତାହେଲେ ପାନୀୟ ଜଳ ବିଭାଗର, ସେମାନଙ୍କୁ ଜଣାଇଛି, ସେମାନଙ୍କୁ ଡାକିଛି ମଧ୍ୟ। ସେମାନେ ସମସ୍ତେ ଆସୁଛନ୍ତି। ସେମାନେ ଆସିଲେ ତାମାନେ ତାଙ୍କ ପାଖକୁ କାହିଁକି ପାଣି ଯାଉନାହିଁ, ସେ ପାଣିର ବ୍ୟବସ୍ଥା କରାଯିବ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।